ଖବର ଏବେ ଆପଣମାନେ ଦେଖୁଛନ୍ତି ଏହି ଚିତ୍ର ଝାରସୁଗୁଡ଼ା ଲଖନପୁରରୁ। ଝାରସୁଗୁଡ଼ା ଲଖନପୁରରୁ ମର୍ମନ୍ତୁଦ ଦୁର୍ଘଟଣା, ଟ୍ରକ୍ ସହିତ ବସ୍, ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଦୁର୍ଘଟଣା ହୋଇଛି ଝାରସୁଗୁଡ଼ା ଲଖନପୁରରୁ। ଏ ଚିତ୍ର ଦେଖୁଛନ୍ତି ଆପଣମାନେ, ଝାରସୁଗୁଡ଼ା ଲଖନପୁରରୁ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବାରୁ 12 ଜଣରୁ ଗୁରୁତର, 12 ଜଣରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବାରୁ 12 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି ସେମାନଙ୍କୁ। ଛତିଶଗଡ଼ରୁ ରାୟଗଡ଼ା ଆସୁଥିବା ବେଳେ ଏକ ଭାରୀ ଯାନକୁ ଧକ୍କା ଦେଲା। ବସ୍ ସହିତ ଏକ ଭାରୀ ଯାନ ଧକ୍କା ହୋଇଛି ଏବଂ ଏହି ଧକ୍କାରେ 12 ଜଣ ଅଧିକ ଗୁରୁତର ହୋଇଛନ୍ତି। ବସ୍ର କିଛି ନାହିଁ ଏବଂ ଟ୍ରକ୍ର ମଧ୍ୟ କିଛି ନାହିଁ, ସାମ୍ନାରୁ ଚୁରମାର ହୋଇଛି। ଆପଣ ଦେଖୁଛନ୍ତି ଏହି ଚିତ୍ର ଝାରସୁଗୁଡ଼ାରୁ ଲଖନପୁରରୁ। ଲଖନପୁର ମର୍ମନ୍ତୁଦ ଦୁର୍ଘଟଣା, ଟ୍ରକ୍ ସହିତ ବସ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଏହି ଘଟଣାରେ 12ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ସ୍ଥାନୀୟ ମେଡିକାଲରୁ ଭର୍ତ୍ତି କରାଯାଇଛି। ଛତିଶଗଡ଼ ରାୟଗଡ଼ାରୁ ଆସୁଥିଲା ଏହି ବସ୍ ଏବଂ ବସ୍ଟି ଭାରିଯାନ ସହିତ ଧକ୍କା ହେଇଛି। ଆପଣ ଦେଖୁଛନ୍ତି ଏହି ଚିତ୍ର, ରାୟଗଡ଼ାରୁ ଆସୁଥିଲା ଏହି ବସ୍ ଟ୍ରକ୍ ସହିତ ଧକ୍କା ଦେଇଛି। ରାୟଗଡ଼ାରୁ ଝାରସୁଗୁଡ଼ା ଆସୁଥିଲା ବେଳେ ଟ୍ରକ୍ ସହିତ ବସ୍ ଧକ୍କା ହେଇଛି ଏବଂ ଏହି ବସ୍ ଏବଂ ଟ୍ରକ୍ ଧକ୍କାରେ 12ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ବସ୍ ପୁରାପୁରି ଚୁରମାର ହୋଇଛି। ଆପଣମାନଙ୍କ ଚିତ୍ର ଦେଖୁଛନ୍ତି, ଏହି ଚିତ୍ର ଆମ ପାଖକୁ ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ଏହି ଚିତ୍ରକୁ, ଏ ଭିଡ଼ିଓକୁ ଏବଂ ବହୁତ ଦୁଃଖଦର ଘଟଣା ହୋଇଛି। ଆପଣମାନେ ଦେଖୁଛନ୍ତି ଏହି ଚିତ୍ର ଝାରସୁଗୁଡ଼ା ଲଖନପୁର ଆସିଛି ଆଉ ଏଇ ଚିତ୍ରକୁ ଦେଖିଲା ବେଳେ ନିଜକୁ ବହୁତ ଦୁଃଖ ଆମେ ଅନୁଭବ କରୁଛୁ। ପୋଲିସ ପ୍ରଶାସନ ପହଞ୍ଚିଛି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ସାରିଛି ଏବଂ ପୋଲିସ ପ୍ରଶାସନ ପହଞ୍ଚିଲା ପରେ ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ପୋଲିସ ପ୍ରଶାସନର ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓ ଲଖନପୁର, ଝାରସୁଗୁଡ଼ା ଲଖନପୁର ଆସିଛି ଏ ଭିଡ଼ିଓ।